ସର୍ବସାଧାରଣ ଯେ ଆମର ବିସ୍ଥାପିତ ହେଇଛନ୍ ଲୋହିସତ୍ୟ ପ୍ରକଳ୍ପ ଅଞ୍ଚଳର ଲୋକମାନକେ, ତାଙ୍କୁ ଆପଣମାନେ ଦେଖୁଛନ୍ କେନ୍ତାକିରି ଅସ୍ଥାୟୀ ଶିବିରରେ ରଖିଛନ୍, ମାନେ ଏଇ ତିନି ଛପର ଘର ରଖିଛନ୍। ମାନେ ଆମେ ମାନେ ଏସି ରୁମ୍ରେ ରହିପାରବାର୍ ନାହିଁ। ଏଇ ଯେଉଁ ବଲାଙ୍ଗୀର ଜିଲ୍ଲା ଉତ୍ତପ୍ତ ସହର, ଉତ୍ତପ୍ତ ଜିଲ୍ଲା, କିନ୍ତୁ ଏଇ ଟିନ୍ ଛପର ରହିବାଟା କେତେ କରୁଣ ଦୃଶ୍ୟ ଆପଣ ଦେଖୁଥିବେ।
ବୁଡ଼ିଗଲା ଗାଁ, ହଜିଗଲା ସବୁ ସ୍ୱପ୍ନ। ଗାଁ ସଂସ୍କୃତିକୁ ଛାଡ଼ି ସହରରେ ବସବାସ କରିବାକୁ ବାଧ୍ୟ ହୋଇଛନ୍ତି ଗଡ଼ଶଙ୍କର ଡୁଙ୍ଗୁରିପାଲିର ଲୋକେ। ଗାଁ ମାଟିରେ ହସ ଖୁସିରେ ଦିନ କଟୁଥିଲା। ସମସ୍ତେ ମିଳିମିଶି ଏକାଠି ରହୁଥିଲେ। ନୂଆଖାଇ ହେଉ କି ପୁଷପୁନି, ସବୁ ଏକାଠି ପାଳନ କରୁଥିଲେ। ଉତ୍ସବରେ ଫାଟି ପଡୁଥିଲା ଗାଁ ଦାଣ୍ଡ। ଏବେ ସେ ସବୁ ଅତୀତ ପାଲଟି ଯାଇଛି। ଛାତିରେ ଚାପି ହୋଇ ରହିଥିବା କୋହକୁ ବଖାଣିଲା ବେଳେ ଆଖିରୁ ଲୁହ ଝରିଯିବା ସହ କଣ୍ଠରୋଧ ହୋଇଯାଉଛି।
ଆମେ ସାଙ୍ଗ ସାଥୀ ବଢ଼ିଆ ହେଇକି ଥିଲୁ, ଆମେ କେଭେ ଗାଲି ଗୁଲମାଲ କେଭେ ନି ଲାଗି। ଇଟା କିଏ କାହାକେ ଦେଖା ଦୁଖି ନି ହେବାର୍ ନ ଆରୁ। ହଁ, ଇଟା ବିଛିଡ଼ି ଗଲୁ ପାରେ କି ଇଟା ଇଦି ଆଇଛେ ଇଛୁନ୍ ଦେଖୁଛୁନ୍ ହେଲେ ଦେଖା ସାକ୍ଷାତ ନି ହେବାର୍। କୁସେ ବାର ଲେଖାନ୍ ଗଲେ ତ ହେମୁ ଚାଲି ପାରିଲେ ତ ନେଲେ ମହାପ୍ରଭୁ ଗୁଡ଼ି ଉପାସ ବାହାର କଲେ ସବ୍ ଭେଟ ଘାଟ ହେଇକରି ରାତ ଦିନ ନାଟ କୀର୍ତ୍ତନ ସବୁ କର୍ମ ଆର୍ ରହୁଁ, ଛୁଆ ପୁତା ଧରିକିରି ବି ରହୁଁ। ଥଇଥାନ କରିଛନ୍ ଯେ ଆମେ ବି ହଁ କରିଛୁଁ। ଶୁଣ ତ, ଜମି ବାଡ଼ି ଜାନିକରି ସବୁଦିନ ଲାଗି ଆମକୁ ଯେତେବେଳକେ ଜମି ହୀନ କରିଦେଇଛି ସରକାର ବି ହେତେ ତୁଣେ ପଇସା ନି ଦେଇ ଯାହାର ଯେତେ ଅଛି। ଇଛୁନ୍ ଘର ବଖରେ ବନାଲେ 5 ଲାଖ 6 ଲାଖ ସରୁଛି ଆମକୁ କେତେ ଲେଖା ନାଇଁ। ଇଛୁନ୍ କଥା କହୁଛେଁ, ଶୁଣ ତ, ଆମକୁ ତ ହେତ୍କି ଲେଖା ନି ଦେଇ ଘରଟା। ମୁଡ଼ ପିଛା 8,56,000 ଦେଇଛି, ସେ 56,000 ଲେଖାନ୍ ତ ସେତୁ ଫେନ୍ କାଟିକରି ଫେନ୍ ଇଟା ହନ୍ତା କରିଛି, ପଲଟ ଦେଇଛି। ଆର୍ କେନ୍ଟା ସରକାର ଆମକୁ ଆର୍ ସୁବିଧା କଲା? ଆର୍ ଦେଖ, ଟିନା ଘର ଦେଇଛି, କାର୍ ଘରେ ପାଏନ୍ ଗଲୁଛି, କିଏ ରାନ୍ଧି ପାରବାର୍ ନି, କିଏ କାଁଟା ନି କରି ପାରବାର୍।
ନାତୁଣୀର ହସରେ ପୁରି ଉଠିଥିଲା ଘର। ତିନି ଭାଇଙ୍କ ପରିବାର ଗୋଟିଏ ଛାତ ତଳେ ହସ ଖୁସିରେ ଜୀବନ ଜିଉଁଥିଲେ। ଏବେ ସେ ସବୁ ଆଖି ସାମ୍ନାରୁ ଦୂରେଇ ଯାଇଛି। ଗଡ଼ଶଙ୍କର ଡୁଙ୍ଗୁରିପାଲିରେ ରହୁଥିବା ପ୍ରମୋଦିନୀ ସାହୁଙ୍କ ପରିବାର ଚାଷ କାମ କରି ଚଳିଯାଉଥିଲେ। ନିଜ ଜମିରେ ଧାନ, ମୁଗ, ବିରି କେତେ କ'ଣ ଚାଷ ହେଉଥିଲା। ଏବେ କିନ୍ତୁ ପ୍ରଶାସନ ରହିବା ପାଇଁ ଘର ଯୋଗାଇ ଦେଇଛି ସତ, କିନ୍ତୁ ନିଜ ଘର ନିଜ ଜମି ଆଉ କ'ଣ କେବେ ଫେରିପାରିବ ବୋଲି ପ୍ରଶ୍ନ କରୁଛନ୍ତି ବିସ୍ଥାପିତ।
ଆମେ ତିନିଟା ବୁଢ଼ାର କୁଟୁମ୍ ଏନ୍ତା ଭାବେ ଥିଲୁ ଯେ କିଏ ଗାଲି କଲି କେଭେ ବି ନି ଲାଗି। ମୁଇଁ ବି ମୋର୍ ଚାରିଟା ପୁଅ ଝି, ତିନିଟା ଝି ବଟାଲି, ପୁଅ ଗୁଟେ ବି ବିହା କଲି ବହୁତ ଖୁସିରେ। ଆଉ ମୋର୍ ନାତେନ୍ଟେ ବି 5 ବରଷ ହେଲାନ ହେଇଛେ। ଆର୍ ଇଛିନି ଯେତେବେଲେ ମୁଇଁ ବହୁତ ଖୁସିରେ ଚଲୁଥିଲୁ, ଟୋଲ୍ ମହୁଲ୍ କରି କରି ଆମର୍ ଧାନ୍ ଚାଷ୍ କରି କରି ତାହିଁ ମୁଗ୍ ଝୁନଗା ବିରି ଆମେ ପାଉଥିଲୁ। ବର୍ଷେ ଆମେ ତୁନ୍ ଘିନି କରି ନି ଖାଇ, ଡାଏଲ୍ ଘିନି କରି ନି ଖାଇ, ଆରୁ ତୁନ୍ ଶାଗ୍ ପନିପରିବା ବି ସବୁ କରୁଥିଲୁ। ଆରୁ ଇଛିନିକା ଯେତେବେଲେ ଆସ୍ଲୁ ଆର୍ କାଣା ପାଏମୁ? ଆରୁ ଆମର୍ ଘର୍ ବି ନି ଦିଶ୍ବାର୍, ଆରୁ ଗାଁ ବି ନି ଦିଶ୍ବାର୍। ହେଲେ ଆଖି ଝୁଲି ଯାଉଛେ, ଗାଁ ଘର୍ ସବୁ ଝୁଲି ଯାଉଛେ। ହଁ, ସବୁ ଝଲ୍ ଝଲ୍ ଦିଶୁଛେ। ହେଲେ ଆର୍ ପାଏମୁ କେଁ? ଜଣେ ମରିଗଲେ ଯେନ୍ତା ନିକେଁ ଯେନ୍ତା ଲାଗ୍ସି, ସେଥିରୁ ବି ଆର୍ ଅଧିକା ଲାଗ୍ଲା ଯେ କାନ୍ଦି କାନ୍ଦି ଆମେ ବାହାରିଛୁଁ ଘରୁ।
ବିସ୍ଥାପନର ଦୁଃଖ ଯେ କେତେ ଯନ୍ତ୍ରଣାଦାୟକ ତାହା କେବଳ ଜଣେ ବିସ୍ଥାପିତ ହିଁ ହୃଦୟଙ୍ଗମ କରିପାରିବ। ସରକାର ଟଙ୍କା ଦେଇଛନ୍ତି ସତ, କିନ୍ତୁ ଆଖି ଆଗରେ କେବଳ ନିଜ ଭିଟାମାଟି ଦେଖାଯାଉଥିବା କହିଛନ୍ତି ବିସ୍ଥାପିତ। ଏକର ଏକର ଜମିରେ ବିଭିନ୍ନ ପନିପରିବାଠାରୁ ଆରମ୍ଭ କରି ଧାନ, ମୁଗ ଓ ବିରି ଚାଷ କରୁଥିଲେ। ଏବେ ସେ ସବୁ କିଣିବାକୁ ପଡ଼ିବ।
ଆମ ଘରେ ସବୁ ଥିଲା, ଧାନ ଚଉଲ ଥିଲା, ଗଛ ଖୁଟ ଥିଲା, ମୁନଗା ଗଛ ଥିଲା, ଚୁଆଁ ଥିଲା, ଲାଟ୍ରିନ୍ ବାଥରୁମ୍ ଥିଲା, ଗାଧୁଥିଲୁ ପାଧୁଥିଲୁ, ନଦୀକେ ବି ଯାଉଥିଲୁ ଟେମ୍ପଲ୍ରେ, କେତେବେଳେ ଘରେ ବି ଗାଧୁଥିଲୁ, ବାରି ଦୁଆରେ ଖୁରିକିନା ବି ମାଜୁଥିଲୁ, ସବୁ କରୁଥିଲୁ। ଇହାଦେ ଭଟାକେ ଯିବାର୍କେ ପଡ଼ୁଛି। ଯେନ୍ ଦିନ ଆସିଲୁ ସେଦିନେ ତ ମୁଇଁ ତ ଗୁଟେ କାନ୍ଦିଲି, ଆସିଲି ଯେନ୍ତା ବନେନି ଲାଗଲା। ତେରୁ ରାତି ଖାଇନି ପିଇନି, ହେନ୍ତି ଶୋଇଦେନ। ପଇସା କିଛି ଦିଶେନି, ଯେତେ ପଇସା ଦେଲେ ବି।
ଆମର୍ ଜମିନ୍ ବାଡ଼ି ଘର ଦୁଆର ଦିଶୁଛି ସବୁ ଆନକୁ। ଧାନ ଚଉଲ ଯେତେ ପାଉଥିଲୁ, ଟୋଲ ମହୁଲ ଯେତେ କରୁଥିଲୁ, ଆମର୍ ଗଛ ଖାଲି ଟୋଲ ଗଛ ଖାଲି 100-150ଟା ଥିଲା। ଚାରିଟା ପାଞ୍ଚଟା ଭୂତେ ନେଇକରି ଟୋଲ ବେଟଉଥିଲୁ, ଆମେ ମହୁଲ ବେଟଉଥିଲୁ। ଇହାଚିନି ଆର୍ କିଛି ନି ମିଲେନ ଆନକୁ, ସବୁ ଘିନି ଖାମୁ।
ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବା ବହୁ ପ୍ରତୀକ୍ଷିତ ଲୋୟର ସୁକ୍ତେଲ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଛି। ଏହି ପ୍ରକଳ୍ପ ପାଇଁ ଭିଟାମାଟି ହରାଇଥିବା ଲୋକ ଆଖିରୁ ଲୁହ ଝରାଉଛନ୍ତି, ମା ମାଟିକୁ ଝୁରୁଛନ୍ତି। ବିସ୍ଥାପନ ବ୍ୟବସ୍ଥା ଭିତରେ ସରକାରଙ୍କ ପକ୍ଷରୁ ସବୁ ସୁବିଧା ସୁଯୋଗ ମିଳିଛି, ହେଲେ ନଦୀ, ଜଙ୍ଗଲ ଓ ସମ୍ପର୍କୀୟଙ୍କଠାରୁ ଦୂରେଇ ଯାଇ ଖୁବ୍ କଷ୍ଟରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ହୋଇଥିବା କଲୋନୀରେ ରହି ଜନ୍ମ ମାଟିକୁ ଝୁରି ହେଉଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।